ଥମିବାର ନାଁ ନେଉନି ଦନ୍ତା ହାତୀର ଉପଦ୍ରବ। ଆତଙ୍କ ଖେଳାଇ ଡରାଇ ରଖିଛି ଲୋକଙ୍କୁ। ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନସ୍ଥ ଭୂଷଳ ପଞ୍ଚାୟତରେ 2 ଦିନ ହେଲା ରାତିରେ ଆତଙ୍କ ସୃଷ୍ଟି କରୁଛି ଦନ୍ତା ହାତୀ। ରବିବାର ରାତିରେ କୀର୍ତ୍ତନପୁର ଗ୍ରାମରେ ଦନ୍ତା ହାତୀ ପଶି ଗାଈ ଗୁହାଳ ଓ କଦଳୀ ଗଛ ଭାଙ୍ଗିବା ସହିତ ଧାନ ବସ୍ତା ଓ ବୋତି ବସ୍ତା ଖାଇଥିଲା। ତେବେ ଗତକାଲି ରାତି କଞ୍ଚନବାହାଳି ଗ୍ରାମରେ ପଶି ଲୋକମାନଙ୍କ ଘର ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ପାଟିତୁଣ୍ଡ କରିବାରୁ ଜାଗା ଛାଡ଼ି ପଳାଇଥିଲା ହାତୀ। ବର୍ତ୍ତମାନ ଗାଁ ଭିତରକୁ ଲଗାତାର 2 ଦିନ ହେଲା ଦନ୍ତା ପଶୁଥିବାରୁ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଖବର ପାଇ ବନ ବିଭାଗ ପକ୍ଷରୁ ବାଜା ବଜାଇ ଓ ବାଣ ଫୁଟାଇ ହାତୀକୁ ତଡ଼ିବାକୁ ଚେଷ୍ଟା କରାଯାଇଥିବା ବେଳେ ଭୁବନ ବନାଞ୍ଚଳ ଅଧୀନସ୍ଥ କଞ୍ଚନ ବିହାଳି ଜଙ୍ଗଲରେ ଦନ୍ତା ହାତୀଟି ରହିଛି। ତେବେ ବନ ବିଭାଗର ଦୃଷ୍ଟି ଆଢୁଆଳରେ ବର୍ତ୍ତମାନ ଦନ୍ତା ଥିବାବେଳେ ଆଜି ବ୍ରାହ୍ମଣୀ ନଦୀ ପାର କରି ଗନ୍ଦିଆ ବନାଞ୍ଚଳ ଅନ୍ତର୍ଗତ ଦଲାର ପର୍ବତକୁ ପଠାଇବାକୁ ଚେଷ୍ଟା କରାଯିବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଢେଙ୍କାନାଳରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।